ବିଭିନ୍ନ ସ୍ଥାନରେ ଥଣ୍ଡା ସହିତ କୁହୁଡ଼ିର ଘନ ଆସ୍ତରଣ। ଏନେଇ ଜନଜୀବନ ମଧ୍ୟ ବେଶ ପ୍ରଭାବିତ ହୋଇଛି। ରାଉରକେଲାରେ ମଧ୍ୟ ଶୀତର ପ୍ରକୋପ ସହିତ ଘନ କୁହୁଡ଼ି ଦେଖିବାକୁ ମିଳିଛି। କିଭଳି ରହିଛି ସ୍ଥିତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବନୀ ମହାପାତ୍ର।
ରାଉରକେଲା ସହରରେ ଗତ କିଛି ଦିନ ହେଲା ଯେଉଁ ପ୍ରବଳ ଶୀତ ପ୍ରବାହ ଜାରି ରହିଥିଲା ତା ଟିକେ କମିଛି। ତା ସତ୍ତ୍ୱେ ମଧ୍ୟ ରାଉରକେଲା ସହରରେ ଶୀତର ପ୍ରବାହ ଜାରି ରହିଛି। ଯାହା ଆମେ ଦେଖୁଛୁ, ରାଉରକେଲା ସହରର ବିଭିନ୍ନ ପାର୍କରେ ସହରବାସୀ ଆସୁଛନ୍ତି ଶୀତରୁ ରକ୍ଷା ପାଇବା ପାଇଁ, ଏଠି ଏକ୍ସରସାଇଜ କରୁଛନ୍ତି, ବ୍ୟାୟାମ କରୁଛନ୍ତି। ଆମେ ସେ ଅଛୁ ରାଉରକେଲା ସହର ଉଦିତ ନଗର ପାର୍କରେ। ଆମ ସହିତ ଏଠି କିଛି ସହରବାସୀ ଅଛନ୍ତି ଯେଉଁମାନେ ବ୍ୟାୟାମ କରିବା ପାଇଁ ଆସିଥିଲେ। ଆମେ ସିଧାସଳଖ ମତାମତ ନେବା, କ'ଣ ରହିଛି ଶୀତର ପ୍ରଭାବ? କ'ଣ କହିବେ, ଆପଣ ଏଠି ବ୍ୟାୟାମ କରିବା ପାଇଁ ଆସିଥିଲେ, ରାଉରକେଲାରେ ଶୀତର ପ୍ରବାହ ବର୍ତ୍ତମାନ କ'ଣ ରହିଛି?
अभी ठीक है। अभी मतलब से पहले थोड़ा ठंड ज़्यादा था, अभी ठीक है मौसम। और इसके लिए हम लोग को बहुत अच्छा लगता है घूमने के लिए, तो मॉर्निंग वॉक के लिए बहुत फिटनेस ठीक रहेगी।
କୁହୁଡ଼ି ବି ଦେଖିବାକୁ ମିଳୁଛି।
हाँ, वो तो रहता है, वो तो रहता ही है उसमें।
ଆପଣ କ'ଣ କହିବେ ଶୀତର ପ୍ରବାହ ରାଉରକେଲାରେ?
ଏବେ ତ ବହୁତ କମ୍ ହେଇଯାଇଛି। ଆଉ ଏବେ ଭଲ ଲାଗୁଛି ସକାଳେ ବୁଲିବା ପାଇଁ।
ବ୍ୟାୟାମ କରିବା ପାଇଁ?
ହେଁ?
ବ୍ୟାୟାମ ଆପଣ ଆସିଥିଲେ ଏକ୍ସରସାଇଜ କରିବା ପାଇଁ?
ହଁ, ଏକ୍ସରସାଇଜ କରିବା ପାଇଁ ଆମେ ସକାଳେ ଆସିଥିଲା। ଆଉ ଏବେ ମାନେ ଶୀତ ଏତେ କମ୍ ହେଇଯାଇଛି, ମାନେ କିଛି ଇଏ ନାହିଁ, ପ୍ରଭାବ ନାହିଁ, ଶୀତର କିଛି ପ୍ରଭାବ ନାହିଁ।
ଆପଣ କ'ଣ କହିବେ?
ଲାଷ୍ଟ 2-3 ଦିନ ହେବ ଥଣ୍ଡା ତ ବହୁତ କମ୍ ଅଛି, ତେଣୁ ଆମେ ବି ମର୍ଣ୍ଣିଂ ୱାକ୍ରେ ଆସୁଛୁ। ବହୁତ ଏକ୍ସରସାଇଜ୍ ବି ଏ ପାର୍କରେ ବହୁତ ଫ୍ୟାସିଲିଟି ଅଛି, ବହୁତ ସୁବିଧା ଅଛି। ଏବେ ବି ବହୁତ ଲୋକ ବଢ଼ିଲେଣି ମର୍ଣ୍ଣିଂ ୱାକ୍ ପାଇଁ। ଯାହା ହଉ, କୁହୁଡ଼ି ବି ବହୁତ କମ୍ ଅଛି। ଲାଷ୍ଟ 2-3 ଦିନ ହେବ ରାଉରକେଲାରେ ବହୁତ ଥଣ୍ଡା କମ୍ ପଡ଼ୁଛି।
ଯେହେତୁ କୁହୁଡ଼ି ଟିକେ ରହୁଛି ସକାଳିଆ, ଗାଡ଼ି
ତ ତାର ପ୍ରଭାବ କିଛି ପଡ଼ିନି। 2-3 ଦିନ ହେବ। ଲାଷ୍ଟ ଆଗରୁ 2-3 ଦିନ ଆଗରୁ ବହୁତ କୁହୁଡ଼ି ଦେଉଥିଲା, ଗାଡ଼ି ଚଲାଚଳରେ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଏବେ ଠିକ୍ ହେଇଯାଇଛି, 2 ଦିନରେ ଠିକ୍ ହେଇଯାଇଛି, କୁହୁଡ଼ି ନାହିଁ ଆଉ। ଆଉ ଭଲ ଲାଗୁଛି, 2 ଦିନ ହେଇଗଲା।
ଶୀତ?
ଶୀତ ତ ଅଛି, ଟିକେ ଟିକେ ଅଛି। 15 ତାରିଖରୁ ପୁରା କମ୍ ହେଇଯାଇଛି, କିନ୍ତୁ 50% ହେଇଯାଇଛି। ଆଉ ଭଲ ଅଛି ଏବେ ତ, ଆଉ ଲୋକ ବଢ଼ିଲେ ଏଇଠି ପାର୍କରେ।
ଦେଖନ୍ତୁ, ଶୀତ କମିଲା ବର୍ତ୍ତମାନ, ଯୋଉ ଅଳ୍ପ ଟିକେ ଶୀତ ରହୁଛି, ପ୍ରାକୃତିକ ପରିବେଶ, କୁହୁଡ଼ି ରହୁଛି।
ଏମିତିଆ ରହିବା କଥା ଆଉ ମାସେ କମ୍ ତ ମିନିମମ୍ ରହିଲେ ଭଲ।
ନାଇଁ, ପ୍ରାକୃତିକ ପରିବେଶ ଗୋଟେ ସୁନ୍ଦର ଲାଗୁଛି।
ହଁ, ଭଲ ଲାଗୁଛି ଏବେ, ଭଲ ଲାଗୁଛି ଏବେ।
କ'ଣ କହିବେ?
अभी बहुत अच्छा लग रहा है सर। अभी ठंडा भी कम हो गया, शीत नहीं है। अभी लेडीज बच्चे सब आ रहे हैं।
ଶୀତ ତ ଏବେ ବହୁତ କମିଯାଇଛି ଏବେ। ଆଉ ଏଇଟା ସକାଳୁ ସକାଳୁ ବୁଲିଲେ ବୋଲେ ସେ ଯେ ଆମର ଯେ ବସନ୍ତ ଋତୁ ଯେ ଏବେ ଆଗମନ ହେଉଛି, ତାଙ୍କ ଫୁଲରେ ଟିକେ ଗନ୍ଧ ଟିକେ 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 ଆସିବା ଆରମ୍ଭ ହେଲା ଏବେ, ବୁଝିଲା? ଆଉ ଟିକେ ଦିନ ଗଲେ ପରେ କ'ଣ ସେଇଟା ଆଉ ଟିକେ ବେଶୀ ହେଇଯିବେ। ସେ ପାଇଁ ମର୍ଣ୍ଣିଂ ୱାକ୍ଟା ସବୁଠୁ ବେଷ୍ଟ।
ନୂଆ ବର୍ଷରେ ଜାନୁଆରୀ 1 ତାରିଖରୁ ଏଇ ଯେଉଁ 15 ତାରିଖ ଯାଏ ଭୀଷଣ ଶୀତ ହେଉଥିଲା, ଘନ କୁହୁଡ଼ି ହେଉଥିଲା, ଗାଡ଼ି ମଟର ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଏବେ ମକର ସଂକ୍ରାନ୍ତି ପରେ ପରେ ପ୍ରକୃତିର ଖେଳାଲୀଳା ଯାହା ହେଲେ ବି ବିଶ୍ୱାସ କରି ହୁଏ, ଆଉ ପ୍ରକୃତିରେ ଥଣ୍ଡା କମିଯାଇଛି। ଆଜିଠୁ ବିଶେଷ କରି ଆମେ ଦେଖୁଛୁ ବହୁତ ଲୋକ ଏଠି ପାର୍କରେ ଆସନ୍ତି, ଜମା ହୋଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଏକ୍ସରସାଇଜ କରିକି ଖୁସି ମନରେ ଯାଉଛନ୍ତି।
ରାଉରକେଲା ସହରରେ ଶୀତର ପ୍ରବାହ ଧୀରେ ଧୀରେ କମୁଥିବା ବେଳେ ସହରର ବିଭିନ୍ନ ପାର୍କରେ ଏବେ ଭିଡ଼ ଲାଗି ରହିଛି ଏବଂ ବ୍ୟାୟାମ କରିବା ପାଇଁ ସହରବାସୀ ବହୁ ସଂଖ୍ୟାରେ ଏବେ ପାର୍କକୁ ଆସୁଥିବା ଦେଖିବାକୁ ମିଳୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।